ଆମେରିକାରେ କାର୍ଯ୍ୟରତ ଦ ଓଡ଼ିଶା ସୋସାଇଟି ଅଫ୍ ଆମେରିକାଜର ନୂତନ କର୍ମକର୍ତ୍ତା ନିର୍ବାଚିତ ହୋଇଛନ୍ତି। ଆମେରିକାରେ IT ସେକ୍ଟରରେ କାର୍ଯ୍ୟରତ ଲୀନା ମିଶ୍ର ସୋସାଇଟିର ସଭାପତି ଓ ଶାରଦାକାନ୍ତ ପଣ୍ଡା ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସେଭଳି ସାନ୍ତ୍ୱନା ଦାସ ସମ୍ପାଦକ, ଶୁଭ୍ରାଂଶୁ ମିଶ୍ର କୋଷାଧ୍ୟକ୍ଷ ହୋଇଛନ୍ତି। ଚଳିତ ମାସ 7 ତାରିଖରୁ 9 ତାରିଖ ଯାଏଁ ଶିକାଗୋରେ ବସିଥିବା ବାର୍ଷିକ ସମ୍ମିଳନୀ ଅବସରରେ ନବନିର୍ବାଚିତ କର୍ମକର୍ତ୍ତା ଶପଥ ଗ୍ରହଣ କରିଥିଲେ। ଏ ବାର୍ଷିକ ସମ୍ମିଳନୀରେ ଓଡ଼ିଆ ସଂସ୍କୃତି, ପରମ୍ପରା ଓ ସାମାଜିକ ମୂଲ୍ୟବୋଧ ଉପରେ ଆଧାରିତ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆମେରିକାରେ ରହୁଥିବା ଓଡ଼ିଆମାନେ ନୃତ୍ୟ, ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପ୍ରବାସୀ ଓଡ଼ିଆଙ୍କ ଏକତା ଓ ଭ୍ରାତୃତ୍ୱ ଭାବକୁ ବିଶ୍ୱସ୍ତରରେ ଉପସ୍ଥାପନ କରିବାକୁ 1969 ମସିହାରେ ଆମେରିକାରେ ଦ ଓଡ଼ିଆ ସୋସାଇଟି ଅଫ୍ ଆମେରିକାସ୍ ପ୍ରତିଷ୍ଠା କରାଯାଇଥିଲା। ଆମେରିକାରେ କାର୍ଯ୍ୟରତ ଦ ଓଡ଼ିଶା ସୋସାଇଟି ଅଫ୍ ଆମେରିକାଜର ନୂତନ କର୍ମକର୍ତ୍ତା ନିର୍ବାଚିତ ହୋଇଛନ୍ତି। ଆମେରିକାରେ IT ସେକ୍ଟରରେ କାର୍ଯ୍ୟରତ ଲୀନା ମିଶ୍ର ସୋସାଇଟିର ସଭାପତି ଓ ଶାରଦାକାନ୍ତ ପଣ୍ଡା ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସେଭଳି ସାନ୍ତ୍ୱନା ଦାସ ସମ୍ପାଦକ, ଶୁଭ୍ରାଂଶୁ ମିଶ୍ର କୋଷାଧ୍ୟକ୍ଷ ହୋଇଛନ୍ତି। ଚଳିତ ମାସ 7 ତାରିଖରୁ 9 ତାରିଖ ଯାଏଁ ଶିକାଗୋରେ ବସିଥିବା ବାର୍ଷିକ ସମ୍ମିଳନୀ ଅବସରରେ ନବନିର୍ବାଚିତ କର୍ମକର୍ତ୍ତା ଶପଥ ଗ୍ରହଣ କରିଥିଲେ। ଏ ବାର୍ଷିକ ସମ୍ମିଳନୀରେ ଓଡ଼ିଆ ସଂସ୍କୃତି, ପରମ୍ପରା ଓ ସାମାଜିକ ମୂଲ୍ୟବୋଧ ଉପରେ ଆଧାରିତ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆମେରିକାରେ ରହୁଥିବା ଓଡ଼ିଆମାନେ ନୃତ୍ୟ, ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପ୍ରବାସୀ ଓଡ଼ିଆଙ୍କ ଏକତା ଓ ଭ୍ରାତୃତ୍ୱ ଭାବକୁ ବିଶ୍ୱସ୍ତରରେ ଉପସ୍ଥାପନ କରିବାକୁ 1969 ମସିହାରେ ଆମେରିକାରେ ଦ ଓଡ଼ିଆ ସୋସାଇଟି ଅଫ୍ ଆମେରିକାସ୍ ପ୍ରତିଷ୍ଠା କରାଯାଇଥିଲା।